ଭାଇ, ଏହା ଭୁଲ। ଦୟାକରି ତୁମର ଆଙ୍ଗୁଠି ବାହାର କର। ମୁଁ ତୁମର ଭଉଣୀ। ମୁଁ ଭାବୁଥିଲି ତୁମେ ବହୁତ ଭଲ। କିନ୍ତୁ ଭାଇ ମୋ କଥା ଶୁଣିଲା ନାହିଁ। ଏବଂ ତାଙ୍କ ମନରେ ଯାହା ଥିଲା, ସେ ସେହି ରାତିରେ ମୋ ସହିତ ସେସବୁ କଲେ। ମୁଁ ତୁମକୁ ଏଇ କାହାଣୀରେ କହିବି ଯେ ଏସବୁ କିପରି ହେଲା। ମୁଁ ପଞ୍ଜାବରେ ରହେ। ମୋର ନାମ ସ୍ମିତା। ମୋର ବୟସ 20 ବର୍ଷ। ଲୋକମାନେ କୁହନ୍ତି ଯେ ମୁଁ ଦେଖିବାକୁ ବହୁତ ଆକର୍ଷଣୀୟ ଏବଂ ବୋଧହୁଏ ସେଥିପାଇଁ ସ୍ଥାନୀୟ ଅଞ୍ଚଳର ପୁଅମାନେ ପ୍ରାୟତଃ ମୋ ବିଷୟରେ କଥାବାର୍ତ୍ତା କରନ୍ତି। ମୋର ପରିବାର ବହୁତ ଛୋଟ। ମୋ ପରିବାରରେ ମୁଁ, ମୋର ସାନ ଭାଇ ଏବଂ ମା ରୁହନ୍ତି। ମୋର 10 ବର୍ଷ ବୟସରେ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ସ୍ଥାନରେ ମା ପୋଷ୍ଟ ଅଫିସରେ ଚାକିରି ପାଇଥିଲେ ଏବଂ ସେ ଆମ ଦୁହିଁଙ୍କୁ ଲାଳନ ପାଳନ କରିଥିଲେ। ଏବେ ମୁଁ ଏବଂ ମୋ ଭାଇ ଉଭୟ କଲେଜକୁ ଯାଉ। ଏହା 9 ମାସ ପୂର୍ବେ ଘଟିଥିଲା। ସେହିଦିନ ଗୁରୁବାର ଥିଲା ଏବଂ ମୁଁ କଲେଜ ଯାଇନଥିଲି। ମୋ ଭାଇ ଏବଂ ମା ସବୁଦିନ ପରି ନିଜ ନିଜ କାମକୁ ଯାଇଥିଲେ। ମୁଁ ଘରେ ଏକା ଥିଲି ଏବଂ କିଛି କରିବାକୁ ଇଚ୍ଛା କରୁନଥିଲି। ମୁଁ ୟୁଟ୍ୟୁବରେ କାହାଣୀ ପଢ଼ୁଥିଲି, ଯାହା ହେତୁ ମୋତେ ଭଲ ଲାଗିବ। ସେତେବେଳେ ହଠାତ୍ ମାଆଙ୍କ ଫୋନ୍ ଆସିଲା। ସେ ମୋତେ କହିଲେ, ଆଜି ଆସିବାରେ ମୋର ବିଳମ୍ବ ହେବ। ତେଣୁ ମୁଁ କହିଲି, ଠିକ୍ ଅଛି ମା, ତୁମେ ଆରାମରେ ଆସ। ଏହାପରେ ଜଣା ନାହିଁ କ'ଣ ପାଇଁ କେଜାଣି ବହୁତ ଏକାକୀ ଲାଗିଲା। ମୁଁ ବିଛଣାରେ ଗଡ଼ୁଥିଲି। ଜଣା ନାହିଁ କେତେବେଳେ ମୋତେ ନିଦ ଆସିଗଲା। ହଠାତ୍ ମୁଁ ଉଠି ପଡ଼ିଲି, କିନ୍ତୁ ମୁଁ ହଲି ନଥିଲି। ମୋତେ ଲାଗିଲା ଯେପରି କେହି ମୋ ପାଖରେ ବସିଛି। ମୁଁ ଅନୁଭବ କଲି ଯେ କେହି ମୋତେ ଧୀରେ ଧୀରେ ତାଙ୍କ ଆଙ୍ଗୁଠିରେ ସ୍ପର୍ଶ କରୁଛି। ପ୍ରଥମେ ମୁଁ ବୁଝିପାରିଲି ନାହିଁ। ମୁଁ ଭାବୁଥିଲି କ'ଣ ହେଉଛି, କିନ୍ତୁ ଆଖି ଖୋଲିବା ମାତ୍ରେ ମୁଁ ଭିତରୁ ଥରି ଉଠିଲି। ମୋ ସାନ ଭାଇ, ଯାହାକୁ ମୁଁ ସବୁବେଳେ ନିର୍ଦ୍ଦୋଷ ଏବଂ ସତ୍ ଭାବୁଥିଲି, ସେ ମୋ ପାଖରେ ବସିଥିଲା। ମୁଁ ବିଶ୍ୱାସ କରିପାରୁନଥିଲି ଯେ ସେ ଏସବୁ କରୁଛି। ମୋର ହୃଦୟ ବହୁତ ଜୋରରେ ଧଡ଼କିବାକୁ ଲାଗିଲା ଏବଂ ମୁଁ କ'ଣ କରିବି ବୁଝିପାରୁନଥିଲି। ମୁଁ କିଛି କହିବାକୁ ସାହସ ସଂଗ୍ରହ କରିପାରୁନଥିଲି। ମୁଁ ଭାବୁଥିଲି ଯେ ସେ ଏପରି କାହିଁକି କରୁଛି? ସେ କେବେ ମୋ ବିଷୟରେ ଏପରି କିଛି ଭାବିଥିଲେ କି, ନା ଏହା କେବଳ ଏକ ଭୁଲ ଥିଲା? ମୋ ମନରେ ଅନେକ ଭାବନା ଆସୁଥିଲା ଯେ ମୁଁ କ'ଣ ତାଙ୍କୁ କ୍ଷମା କରିଦେବି? ଏହା କ'ଣ ଏପରି ଏକ ଘଟଣା ଯାହାକୁ ମୁଁ ଅଣଦେଖା କରିପାରିବି? କିନ୍ତୁ ସେହି ସମୟରେ ମୁଁ ଜାଣିନାହିଁ ଯେ ମୁଁ ତାଙ୍କ ଉପରେ କାହିଁକି ରାଗିପାରୁନଥିଲି, ବରଂ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲି। ହୁଏତ ମୋର ବୁଝିବାରେ କିଛି ଅଭାବ ଥିଲା କିମ୍ବା ମୁଁ ସେହି ମୁହୂର୍ତ୍ତରେ ଅନ୍ୟ କିଛି ଭାବୁଥିଲି। କିଛି ସମୟ ବିତିଗଲା ଏବଂ ମୁଁ ଶୋଇଥିବାର ଅଭିନୟ କରୁଥିଲି। ତାପରେ ହଠାତ୍ ମୁଁ ଅନୁଭବ କଲି ଯେ ସେହି ଭାଇ ମୋତେ ଧୀରେ ଧୀରେ ଉଠାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଆଙ୍ଗୁଠିଗୁଡ଼ିକ ମୋ କାନ୍ଧକୁ ହାଲୁକା ଭାବରେ ସ୍ପର୍ଶ କରୁଥିଲା, କିନ୍ତୁ ମୁଁ ଆଖି ଖୋଲି ନଥିଲି। ମୁଁ ଜାଣିଥିଲି ଯେ ମୁଁ ସମ୍ପୂର୍ଣ୍ଣ ଜାଗ୍ରତ ଥିଲି, କିନ୍ତୁ ସେ ହୁଏତ ଭାବୁଥିଲେ ଯେ ମୁଁ ଗଭୀର ନିଦ୍ରାରେ ଅଛି। ଧୀରେ ଧୀରେ ତା'ର କାର୍ଯ୍ୟ ବଢ଼ିବାରେ ଲାଗିଲା। ପ୍ରଥମେ ସେ ହାଲକା ସ୍ପର୍ଶ କରୁଥିଲା, ବର୍ତ୍ତମାନ ତା'ର ସାହସ ବଢ଼ିବାରେ ଲାଗିଲା। ମୁଁ ବୁଝିପାରୁନଥିଲି ସେ କ'ଣ କରୁଛି, କ'ଣ କରିବାକୁ ଚାହୁଁଛି। ମୁଁ ଚୁପଚାପ ଦେଖୁଥିଲି। ମୋ ମନରେ ଅନେକ ପ୍ରଶ୍ନ ଆସୁଥିଲା। ଏ ନିରୀହ ଭାଇ ଅଚାନକ କିପରି ବଦଳିଗଲା? ସେ ଏପରି କ'ଣ ପାଇଁ କଲା? ମୁଁ ବୁଝିପାରିଲି ନାହିଁ କି ସେ ମୋତେ ନିଦରେ କ'ଣ ଖୁଆଇବାକୁ ଚେଷ୍ଟା କରୁଥିଲା। ମୋ ଓଠ ବନ୍ଦ ଥିଲା, ତଥାପି ସେ ମୋତେ ଖୋଇବାକୁ ଚେଷ୍ଟା କରୁଥିଲା କି ମୁଁ କିଛି ଖାଇବି। ମୁଁ ଶୋଇଥିବା ଅବସ୍ଥାରେ ଜାଣିଶୁଣି ମୋ ଓଠକୁ ଟିକେ ଖୋଲା କଲି। ମୁଁ ଏପରି ଅନୁଭବ କରାଇଲି ଯେପରି ମୁଁ ନିଦରେ ଅଛି। ମୁଁ ଶୋଇଥିଲି ଏବଂ ମୋ ଓଠ ସ୍ୱୟଂଚାଳିତ ଭାବରେ ଖୋଲିଛି। ସେହି ସମୟରେ ମୋ ଭିତରେ ଏକ ଅଦ୍ଭୁତ ଭୟ ଥିଲା, କିନ୍ତୁ ମୁଁ ତାହା ଦେଖିନଥିଲି। ଏହି ସମୟରେ ହଠାତ୍ ମୋ ଫୋନ୍ ବାଜିଲା। ସେହି ଶବ୍ଦରେ ପୂରା ମାହୋଲ ବଦଳିଗଲା। ଭାଇ ଡରିଗଲା ଏବଂ ଦୂରକୁ ଚାଲିଗଲା। ସେ ଏତେ ଶୀଘ୍ର ଉଠିଲା ଯେ ମୁଁ ବୁଝିଗଲି ଯେ ତା ମନରେ ମଧ୍ୟ ଭୟ ଥିଲା, କାଳେ ମୁଁ ଉଠିପଡ଼ିବି। ମୁଁ ଫୋନ୍ ଉଠାଇ ଦେଖିଲି ଯେ ଏହା ମୋ ବୟଫ୍ରେଣ୍ଡର କଲ୍ ଥିଲା। ସେ ମଧ୍ୟ ଏହି ସମୟରେ କଲ୍ କରିବାର ଥିଲା, ଏହା ମୁଁ ମୋ ମନରେ ଭାବିଲି। ମୁଁ ଫୋନ୍ ଉଠାଇ ବହୁତ କଷ୍ଟରେ ମୋ ପ୍ରେମିକକୁ ବୁଝାଇଲି ଯେ ମୁଁ ଘର କାମରେ ବ୍ୟସ୍ତ ଅଛି। ହୁଏତ ତାଙ୍କର ଅନ୍ୟ କିଛି ବିଷୟରେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ମୁଁ ଶୀଘ୍ର ଫୋନ୍ କାଟିଦେଲି। ଏବେ ମୋର ଧ୍ୟାନ ପୁଣି ମୋ ଭାଇ ଆଡ଼କୁ ଗଲା। କିନ୍ତୁ ମୁଁ ରୁମ୍କୁ ଗଲି ଏବଂ ମୁଁ ଭାବିବାକୁ ଲାଗିଲି ଯେ ମୁଁ ତାଙ୍କ ସହିତ ଏହି ବିଷୟରେ କଥା ହେବି କି ନା, ମୁଁ ଏହାକୁ ଅଣଦେଖା କରିବି। ବହୁତ ସମୟ ପର୍ଯ୍ୟନ୍ତ ମୁଁ ମୋର ଚିନ୍ତାଧାରା ମଧ୍ୟରେ ଫସି ରହିଲି। ମୁଁ ଭାବୁଥିଲି ଯେ ଯଦି ମୁଁ ଏହି ବିଷୟରେ କିଛି ନ କହେ, ତେବେ ହୁଏତ ଏହି ଘଟଣା ପୁଣି ଘଟିପାରେ। କିନ୍ତୁ ଯଦି ମୁଁ ତାଙ୍କୁ କିଛି କହେ, ତେବେ ଆମ ମଧ୍ୟରେ ସମ୍ପର୍କ ସବୁଦିନ ପାଇଁ ବଦଳିଯିବ। ତାପରେ ମୁଁ ଆଉ ରହିପାରିଲି ନାହିଁ। ମୋ ମନରେ ଏକ ଅଶାନ୍ତି ସୃଷ୍ଟି ହେଲା ଏବଂ ମୁଁ ମୋ ଭାଇ ସହିତ କଥା ହେବାକୁ ନିଜକୁ ରୋକିପାରିଲି ନାହିଁ। ମୁଁ ତାଙ୍କ ରୁମ୍ ଆଡ଼କୁ ଗଲି। ମୋ ଭାଇର ଏକ ଅଲଗା କୋଠରୀ ଅଛି, ଯେଉଁଠାରେ ସେ ପ୍ରାୟତଃ ପାଠପଢ଼ା ପାଇଁ ଯାଏ କିମ୍ବା ଅନ୍ୟ କିଛି କରନ୍ତି। ମୁଁ ବୁଝିପାରୁନଥିଲି ଯେ ମୁଁ ତାଙ୍କୁ କ'ଣ କହିବି କିମ୍ବା କୌଣସି ପ୍ରକାରେ ଏହି ସମ୍ପୂର୍ଣ୍ଣ ବାକ୍ୟକୁ ସାମ୍ନା କରିବି। ଯେତେବେଳେ ମୁଁ ମୋ ଭାଇର ରୁମ୍ ପାଖରେ ପହଞ୍ଚିଲି, ଦ୍ୱାର ଅଧା ଖୋଲା ଥିଲା। ମୁଁ ଧୀରେ ଧୀରେ ଭିତରକୁ ଚାହିଁଲି ଏବଂ ଯାହା ଦେଖିଲି ତାହା ଦେଖି ମୋର ଆଖି ସମ୍ପୂର୍ଣ୍ଣ ବିସ୍ତାର ହୋଇଗଲା। ମୋ ଭାଇ ବିଛଣାରେ ଶୋଇଥିଲା ଏବଂ ସେ ତାଙ୍କ ହାତରେ ଏପରି କିଛି କରୁଥିଲା, ଯାହା ମୁଁ ଏପର୍ଯ୍ୟନ୍ତ କେବଳ ପିଲା ପରି ଦେଖିଥିଲି। ମୁଁ କେବେ ଭାବିନଥିଲି ଯେ ସେ ଏହା କରିପାରିବେ। ଗୋଟିଏ ମିନିଟ୍ ପାଇଁ ମୁଁ କେବଳ ଦ୍ୱାର ପାଖରେ ଠିଆ ହୋଇ ଦେଖୁଥିଲି। ମୋ ମନରେ ଅନେକ ପ୍ରଶ୍ନ ଉଠୁଥିଲା ଯେ ତାଙ୍କ ସହିତ କ'ଣ ହୋଇଛି? ସେ ପ୍ରକୃତରେ ଏହା କରୁଛନ୍ତି ନା ମୁଁ କୌଣସି ଭ୍ରମରେ ଅଛି? ମୁଁ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲି, କିନ୍ତୁ ମୋର ଆଖି ତାଙ୍କ ଉପରେ ସ୍ଥିର ହୋଇଗଲା। ମୁଁ ଅନୁଭବ କଲି ଯେ ମୁଁ କିଛି କରିବା ଏବଂ କିଛି କହିବା ଉଚିତ, କିନ୍ତୁ ମୋ ଭିତରୁ କୌଣସି ସ୍ୱର ବାହାରକୁ ଆସୁନଥିଲା। ଯେଉଁ ଭାଇଙ୍କୁ ମୁଁ ଏପର୍ଯ୍ୟନ୍ତ ନିର୍ଦ୍ଦୋଷ ବୋଲି ଭାବୁଥିଲି, ସେ ମୋ ସାମ୍ନାରେ ସମ୍ପୂର୍ଣ୍ଣ ଭିନ୍ନ ରୂପରେ ଥିଲେ। ତାଙ୍କୁ ଏହି ଅବସ୍ଥାରେ ଦେଖି ମୁଁ ଅନୁଭବ କଲି ଯେ ହୁଏତ ସେ ପିଲାଦିନରୁ ଏପରି କିଛି ଦେଖିଛନ୍ତି କିମ୍ବା ଅନୁଭବ କରିଛନ୍ତି, ଯାହା ବିଷୟରେ ମୁଁ କେବେ ଭାବିନଥିଲି। ମୋ ମନରେ ତାଙ୍କ ପ୍ରତି କୌଣସି ଘୃଣା ଅନୁଭବ ହୋଇନଥିଲା, ବରଂ ମୁଁ ଦ୍ୱନ୍ଦ୍ୱରେ ପଡ଼ିଥିଲି। ମୁଁ ବୁଝିପାରିଲି ନାହିଁ ଯେ ଏହା ତାଙ୍କର ଭୁଲ ବୁଝାମଣା ନା ଅନ୍ୟ କିଛି। ମୁଁ ଧୀରେ ଧୀରେ ଦ୍ୱାର ପାଖରୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଲି। ମୁଁ ଜାଣିନଥିଲି ଯେ ଯଦି ମୁଁ ଏହି ଅବସ୍ଥାରେ ତାଙ୍କ ସହିତ ସାମ୍ନା କରେ, ତେବେ ଆମ ମଧ୍ୟରେ କ'ଣ ହେବ। ମୁଁ ମନେ ମନେ ଭାବିଲି ଯେ ସେ ମୋ ସହିତ କିଛି ଭୁଲ କରିଛନ୍ତି। ତାପରେ ସେ ମୋତେ ଦେଖିଲେ ଏବଂ ସେହି ଘଟଣା ଘଟିଲା ଯାହା ମୁଁ ଭୟ କରୁଥିଲି। ମୋ ଭାଇ ମୋତେ ଦେଖି ପ୍ରତିରୋଧ କରିପାରିଲେ ନାହିଁ ଏବଂ ସେ ମୋ ପାଖକୁ ଆସିଲେ ଏବଂ ସେ ଏତେ ଦିନ ଧରି ଯାହା କରିବାକୁ ଚାହୁଁଥିଲେ ତାହା କଲେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆଗକୁ କ'ଣ ହେଲା, ତେଣୁ କାଲି ମୋ ସହିତ ଯୋଗଦାନ କରନ୍ତୁ। କାହାଣୀ ପ୍ରତି ଆଗ୍ରହ ଆହୁରି ବଢ଼ିବାକୁ ଯାଉଛି ଏବଂ ଯଦି ଆପଣ ଏହାକୁ ଆଦୌ ହରାଇବାକୁ ଚାହୁଁନାହାନ୍ତି, ତେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।